ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ଯଦି ଇଂରାଜୀ ଶିଖିବାକୁ ଚାହୁଁଛନ୍ତି, ଇଂରାଜୀ ଗ୍ରାମାର ଶିଖିବାକୁ ଚାହୁଁଛନ୍ତି, ଇଂରାଜୀରେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ଯଦି ଟେନ୍ସ ଜାଣିନାହାନ୍ତି ତାହେଲେ କେବେ ବି ହେଇପାରିବ ନାହିଁ। ଯେହେତୁ ଇଂରାଜୀର ମସ୍ତକ ସଦୃଶ ହେଉଛି ଟେନ୍ସ। ଯଦି ଆପଣ ମସ୍ତକ ଦେଖିନାହାନ୍ତି ତାହେଲେ ଇଂରାଜୀକୁ ଚିହ୍ନି ପାରିବେ ନାହିଁ। ତ 12 ମିନିଟ୍ ଭିତରେ ଆପଣ ଟେନ୍ସ ଶିଖିଯିବେ, କିନ୍ତୁ ଧ୍ୟାନର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି, ନହେଲେ ନାହିଁ। ଓକେ, ଚାଲନ୍ତୁ ଆରମ୍ଭ କରିବା। ତ ଚାଲନ୍ତୁ, ଆଜିର ଆମେଜିଂ ଟେନ୍ସ କ୍ଲାସ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ବୁଝିବା ପାଇଁ ହେଲେ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବାକୁ ଚାହୁଁଛି। ଆପଣ ଟେନ୍ସକୁ ଟୋଟାଲ ଘୋଷିବେ ନାହିଁ, ମୁଖସ୍ଥ କରିବେ ନାହିଁ, ଟେନ୍ସକୁ ପୁରା ବୁଝିବେ। ଓକେ, ଆଉ ବୁଝେଇବି ମୁଁ। ଦେଖନ୍ତୁ, ଏଠି ଟେନ୍ସ ଅଛି, ଟେନ୍ସ ଲେଖା ଅଛି। ଓକେ, ମିଷ୍ଟର ଟେନ୍ସ ଜଣେ ବ୍ୟକ୍ତି, ମିଷ୍ଟର ଟେନ୍ସ ଯେମିତି ମିଷ୍ଟର ଦାସ, ମିଷ୍ଟର ସାହୁ, ମିଷ୍ଟର ପ୍ରଧାନ ଯେମିତି, ସେମିତି ମିଷ୍ଟର ଟେନ୍ସ। ତାଙ୍କର ଚାରିଟା ପୁଅ ଅଛି। ଏଇ ଯେଉଁ ଚାରିଟା ପୁଅ ଅଛିକୁ ଆପଣ ବୁଝନ୍ତୁ, ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଓକେ, ବାସ୍ତବରେ କହିବାକୁ ଗଲେ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଓକେ, ମୁଁ ତାକୁ ଆପଣଙ୍କୁ ଭଲରେ ବୁଝାଇବା ପାଇଁ ଯାଇ କହୁଛି, ଟେନ୍ସର ଚାରିଟା ପୁଅ ଅଛି। ଓକେ, ତ ଯଦି ଚାରିଟା ପୁଅ ଟେନ୍ସର ଅଛି, ତାହେଲେ ପ୍ରଥମ ପୁଅ ଇଣ୍ଡେଫିନାଇଟ୍ ଟେନ୍ସ, ଆର ସ୍ୱଭାବ କେମିତି ମୁଁ ଆପଣମାନଙ୍କୁ କ୍ଲିଅରଲି ଜଣାଇଦେବି। ସେମିତି ସେକେଣ୍ଡ ପୁଅ କଣ୍ଟିନ୍ୟୁସ୍, ତାର ସ୍ୱଭାବ ବି ଜଣାଇଦେବି। ସେମିତି ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁସ୍, ଏ ଚାରିଟା ପୁଅର ସ୍ୱଭାବ ମୁଁ ଆପଣମାନଙ୍କୁ କ୍ଲିଅର କରିଦେବି। ଓକେ, ତ ତାପରେ ଦେଖନ୍ତୁ, ଟେନ୍ସ ହେଉଛି ତିନି ପ୍ରକାରର। କ'ଣ? Present tense, past tense, future tense, ଯାହାକି ମୁଁ ଏଠି ଲେଖିଦେଇଛି। ଆକୁ ଆପଣ ଏମିତି ବି ବୁଝିପାରିବେ, ଟେନ୍ସ ତିନି ପ୍ରକାର ରୁଲ୍, ଡବଲ ରୁଲ୍ ଯେମିତି ରହେ ଫିଲ୍ମ ମାନଙ୍କରେ, ସେମିତି triple rule, PPF, triple rule. Okay, present, past, future. Okay, ତ ଚାଲନ୍ତୁ ବର୍ତ୍ତମାନ ଏ ଯେଉଁ ଟେନ୍ସକୁ ଚାରି ଭାଗରେ ଯେଉଁ ବିଭକ୍ତ କରାଯାଇଛି, ଏଇ ଚାରିଟା ପୁଅ, ଚାରିଟା ପୁଅମାନଙ୍କର ସ୍ୱଭାବ କେଉଁ ଭଳି ମୁଁ ଆପଣଙ୍କୁ କ୍ଲିୟର କରିଦେବି। ଏଇ ପୁଅମାନଙ୍କ ସ୍ୱଭାବ ଯଦି ଜାଣିଗଲେ ମିନ୍ସ ଟେନ୍ସ ଜାଣିଗଲେ। ତ ଚାଲନ୍ତୁ ବର୍ତ୍ତମାନ ଫାଷ୍ଟ ଦୁଇଟା ପୁତ୍ରର କଥା ଚିନ୍ତା କରିବା। ଇଣ୍ଡେଫିନାଇଟ୍ ଟେନ୍ସ, ୟାର ସ୍ୱଭାବ କ'ଣ ଦେଖନ୍ତୁ। ଯେଉଁ କାର୍ଯ୍ୟର ପ୍ରାରମ୍ଭ ଓ ଶେଷ ଜଣାପଡ଼େ ନାହିଁ, ଯେଉଁ କାର୍ଯ୍ୟର ପ୍ରାରମ୍ଭ, ଆରମ୍ଭ ଆଉ ଶେଷ କେବେ ହେଇଥିଲା ଜଣାପଡ଼େ ନାହିଁ। ଏକ୍ଜାମ୍ପଲ୍ ଫର୍ ଦେଖନ୍ତୁ, ସେ ଖାଏ, ହି ଇଟ୍ସ। ସେ ଖାଏ ମାନେ ସେ ଖାଏ ମାନେ ସେ କେବେଠାରୁ ଖାଇଲା କୁହାହେଇଛି କି? ଜଣାପଡ଼ୁନାହିଁ। କିନ୍ତୁ କେବେ ସରେଇଲା, ସେ ଖାଏ କେବେ ସରେଇଲା ସେଇଟା ଜଣାପଡ଼ୁଛି? ନାହିଁ, ଜଣାପଡ଼ୁନି। ତ ସେମିତି ଆଉ ଦେଖନ୍ତୁ ଏକ୍ଜାମ୍ପଲ୍, ରାମ କହେ, Ram speaks। ରାମ କେବେଠାରୁ କହିଲା କୁହାହେଇଛି କି? ଜଣା ପଡ଼ୁନାହିଁ। କହି ସାରିବାଟା ବି ଜଣା ପଡ଼ୁନି। କହେ, ରାମ କହେ। ଓକେ, ସେମିତି ସେମାନେ କରନ୍ତି, they do। ସେମାନେ କରନ୍ତି, କେବେଠାରୁ କଲେ, କେବେ ସରେଇଲେ କିଛି ଜଣା ପଡ଼ୁନାହିଁ। ତ ଏହିଭଳି ବାକ୍ୟକୁ ଆମେ କ'ଣ ଇଣ୍ଡେଫିନାଇଟ୍ ଟେନ୍ସ ବାକ୍ୟ ବୋଲି କହିବା। ଓକେ, ଯେଉଁ କାର୍ଯ୍ୟର ଆରମ୍ଭ ଓ ଶେଷ ଜଣାପଡ଼େ ନାହିଁ ତାହାକୁ ଇଣ୍ଡେଫିନାଇଟ୍ ଟେନ୍ସ ବୋଲି କହିବା। କମ୍ପ୍ଲିଟ୍ ମନେ ରହିଥିବ। ତ ସେମିତି ଦୁଇ ନମ୍ବର ପୁଅ କଥା ଚିନ୍ତା କରନ୍ତୁ। ଦେଖନ୍ତୁ, କଣ୍ଟିନ୍ୟୁସ୍ ଟେନ୍ସ। ଓକେ, ଏହା ଉପରେ କହିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ଏମିତି ମୁଁ ସବୁ ଟେନ୍ସ କହି କହି ଗଲା ଭିତରେ ମଝିରେ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, କେତେଟା ପ୍ରଶ୍ନ ପଚାରିବି, ସେହି ପ୍ରଶ୍ନର ଉତ୍ତର ବି ଆପଣ ଦେଇପାରିବେ। ଆଶ୍ଚର୍ଯ୍ୟ ଭାବରେ ସେହି ପ୍ରଶ୍ନର ଉତ୍ତର ଦେଇପାରିବେ। ଖାଲି ଦେଖୁଥାନ୍ତୁ, ଦେଖିବେ। କଣ୍ଟିନ୍ୟୁସ୍ ଟେନ୍ସ, ଯେଉଁ କାର୍ଯ୍ୟ ଲଗାତାର ଚାଲିଥିବ, ଯେଉଁ କାର୍ଯ୍ୟ ଲଗାତାର ଚାଲିଥିବ, ଓକେ, ସରୁନଥିବ, ଲଗାତାର ଚାଲିଥିବ। ଏବେ ଯେମିତି ମୁଁ ପଢ଼ଉଛି ଚାଲିଛି ସେମିତି। ତ ଯେପରି ଦେଖନ୍ତୁ, ସେ ଖେଳୁଅଛି। ସେ ଖେଳୁଅଛି ତାମାନେ ସରିବା କଥା କୁହା ହେଉନି, ସେ ଖେଳୁଅଛି, କଣ୍ଟିନ୍ୟୁ କାମ ଚାଲିଛି। ତ he is playing, ସେ ଖେଳୁଅଛି, he is playing. Okay, ତ ସେଇଭଳି ବାକ୍ୟକୁ ଆମେ ଯେଉଁ କାର୍ଯ୍ୟ ଲଗାତାର ଚାଲିଛି, ଏଠି ଲଗାତାର ଚାଲିଛି, ସେ ଖେଳୁଅଛି, ଲଗାତାର ଚାଲିଛି, he is playing। ତ ଏଠି ଆପଣ କ୍ୱେଶ୍ଚନ୍ କରିବେ ନାହିଁ ଯେ ଇଜ୍ କୁଆଡ଼ୁ ଆସିଲା, ପ୍ଲେରେ ଆଇଏନ୍ଜି କେମିତି ଯୋଡ଼ି ହେଲା, ଏମିତି କେବେ କ୍ୱେଶ୍ଚିନ୍ କରିବେ ନାହିଁ। କାହିଁକି? ଯେହେତୁ ଧୀରେ ଧୀରେ ଭିଡ଼ିଓ ଦେଖି ଦେଖି ଗଲା ଭିତରେ ଧୀରେ ଧୀରେ ଆପଣ କେଉଁଠି ଇଜ୍ କେମିତି ଆସିଲା, ଆଇଏନ୍ଜି କେମିତି ଯୋଡ଼ି ହେଲା, ସବୁ ଆପଣ ଡିଟେଲ ଜାଣିଯିବେ। ତ ଚାଲନ୍ତୁ ବର୍ତ୍ତମାନ ଆଉ ଦୁଇଟି ପୁଅ, ପରଫେକ୍ଟ ଟେନ୍ସ ଆଉ ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ, ଏଇ ଦୁଇଟି ପୁଅର ସ୍ୱଭାବ। ତ ଦେଖନ୍ତୁ, ପରଫେକ୍ଟ ଟେନ୍ସର ସ୍ୱଭାବ, କାର୍ଯ୍ୟଟି ଆରମ୍ଭ ହେଇ ପୁରା ଶେଷ ହୋଇଥିଲେ, କାର୍ଯ୍ୟଟା ଆରମ୍ଭ ହେଇଥିବ ଆଉ ଶେଷ ହୋଇଯାଇଥିବ, ଆରମ୍ଭ ହୋଇକରି ଶେଷ ହୋଇଯାଇଥିବ। ତ ଦେଖନ୍ତୁ, ବୁଝିବା ପାଇଁ କେମିତି ଦେଖନ୍ତୁ, he has eaten, ସେ ଖାଇବା ଆରମ୍ଭ କରିଦେଇକିରି ସରେଇ ଦେଇଛି। ସେ ଖାଇଛି, ସେ ଖାଇଛି ଅର୍ଥ କ'ଣ? ଆରମ୍ଭ କଲା ଆଉ ସରେଇଛି, ଖାଇଛି। ଓକେ, ସେମିତି ମୁଁ ଦେଖିଛି, ମୁଁ ଦେଖିବା ଆରମ୍ଭ କରିଛି ଆଉ ସରେଇ ଦେଇଛି, ମୁଁ ଦେଖିଛି। ଓକେ, I have seen. ତ ଏଠି ଆପଣମାନେ କହିବେ, ଏଠି ହାଜ୍ କୁଆଡ଼ୁ ଆଇଲା, ହାଭ୍ କୁଆଡ଼ୁ ଆଇଲା, ତାପରେ ଏଠି ଇଟେନ୍ କେମିତି ହେଲା? ଏଗୁଡ଼ିକ ଯଦି ଆପଣ କହିବେ, ତାହେଲେ ଆଗକୁ ଆଗକୁ ଯେତେବେଳେ ଯାଉଥିବେ, ଗୋଟେ ଗୋଟେ ନୂଆ ନୂଆ ଶିଖି ଶିଖି ଯାଉଥିବେ। କିଛି ଡିଫିକଲ୍ଟ ନାହିଁ, ପୁରା ସହଜ। ତ ଦେଖନ୍ତୁ ପୁଣି ଥରେ ପରଫେକ୍ଟ କଣ୍ଟିନ୍ୟୁସ୍ କେମିତି ସ୍ୱଭାବର ଦେଖନ୍ତୁ। ଅତୀତର କାର୍ଯ୍ୟ ଆରମ୍ଭ ହେଇ, ଓକେ, ବର୍ତ୍ତମାନ ଯାଏଁ ଲଗାତାର ଚାଲିଥିବ, ଏବେ ବି ଲଗାତାର ଚାଲିଥିବ। ଓକେ, ଯେମିତିକି ପିଲାଟି ସକାଳୁ କାନ୍ଦୁଅଛି, ମାନେ ସକାଳୁ ଆରମ୍ଭ କରିଛି, ଏବେ ବି କାନ୍ଦୁଅଛି। ଓକେ, ତ ଉଦାହରଣ ଦେଖନ୍ତୁ, ଯେପରି ସେ ସକାଳୁ ଖେଳୁଅଛି। ଏବେ ଖେଳିବା କଥା ଦେଖନ୍ତୁ, ସେ ସକାଳୁ ଖେଳୁଅଛି। ତ ଏଠି କ'ଣ ହେଉଛି? ସକାଳୁ ମାନେ ସକାଳୁ ସିଏ ଖେଳୁଛି। ଓକେ, ଆଉ ଏବେ ଖେଳୁଅଛି, ଏବେ ବି ଖେଳୁଅଛି। ସକାଳୁ ଆରମ୍ଭ କରିଛି ଆଉ ଏବେ ବି ଲଗାତାର କାମ ଚଲେଇଛି। ସେଥିପାଇଁ ଅତୀତ ଯୋଉଟାକି ସକାଳୁ ଅତୀତ ହେଇଗଲାଣି ର କାର୍ଯ୍ୟ ଆରମ୍ଭ ହେଇକିରି ବର୍ତ୍ତମାନ ଯାଏ ଲଗାତାର ଚଲେଇଥିବ ହେଲା, ତାକୁ ହିଁ ଆମେ କ'ଣ କହିବା? ପରଫେକ୍ଟ କଣ୍ଟିନ୍ୟୁସ୍ କହିବା। ତ ବୁଝିବା ପାଇଁ, ସେ ସକାଳୁ ଖେଳୁଅଛି, He has been playing since morning. ତ ଏଠି ହାଜ୍ ବିନ୍ କୁଆଡ଼ୁ ଆସିଲା, ଏଠି ପ୍ଲେରେ ING କୁଆଡ଼ୁ ହେଲା, କେମିତି ଆଉ ସିନ୍ସ କେମିତି ହେଲା, ଏବେ ପଚାରନ୍ତୁ ନାହିଁ। ଆଗକୁ ଆଗକୁ ଯିବେ, ଆଉ ଅଳ୍ପ ସମୟ ରହିଲା, ଧ୍ୟାନ ସହିତ ଦେଖନ୍ତୁ, ସବୁ ଖୋଳତାଳ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ ଷ୍ଟ୍ରକ୍ଚର। ଓକେ, ମାନେ ସୂତ୍ର କହିଲେ ଭୁଲ ହେବ ନାହିଁ, ସର୍ଟକଟ୍ରେ ଟେନ୍ସ କମ୍ପ୍ଲିଟ୍। ତ ଦେଖନ୍ତୁ ସିମ୍ପଲ ଟେନ୍ସ। ଓକେ, ମାନେ ସିମ୍ପଲ ଟେନ୍ସ ମାନେ କ'ଣ? ଅଫର୍ମେଟିଭ, ସେ ନେଗେଟିଭ ହେଇନଥିବ, ଇଣ୍ଟରଗେଟିଭ ବି ହେଇନଥିବ। ସେଇଭଳି ସେଣ୍ଟେନ୍ସ ହେଲେ କେମିତି ହେବ? Subject plus helping verb plus verb plus object. Okay, complete. ତ ତାପରେ ଦେଖନ୍ତୁ, ନେଗେଟିଭ ଟେନ୍ସ ଯଦି ହେଇଥିବ, ଓକେ, ନେଗେଟିଭ ସେଣ୍ଟେନ୍ସ ଯଦି ହେଇଥିବ, ତାହେଲେ ଏକ୍ଜାକ୍ଟ ସେହିଭଳି ହିଁ ଯିବ, subject, helping verb plus not, ଗୋଟେ ନଟ୍ ହିଁ ଆଡ୍ ହେଇଯିବ, ତାପରେ exact same to same verb object. Complete ଗଲା। ଏତିକି ଆପଣ ମୁଖସ୍ଥ କରିଦିଅନ୍ତୁ। ତାପରେ ତଳକୁ ଆସନ୍ତୁ, ଦେଖନ୍ତୁ ଇଣ୍ଟରଗେଟିଭ ମାନେ ପ୍ରଶ୍ନବାଚକ ଯଦି ହେଇଥିବ, ଇଣ୍ଟରଗେଟିଭ ଯଦି ହେଇଥିବ, ତାହେଲେ ଏଇଠି ଦେଖୁଛନ୍ତି ହେଲ୍ପିଂ ଭର୍ବଟା, ଏଇ ହେଲ୍ପିଂ ଭର୍ବଟା ଆଗକୁ ପଳେଇ ଆସିବ। ହେଲ୍ପିଂ ଭର୍ବ ଆଗକୁ ପଳେଇ ଆଇଲା, ଆଉ ବାକି ତକ ଯାହା ଯେମିତି ଥିଲା ସେମିତି ରହିବ। ଓକେ, ହେଲ୍ପିଂ ଭର୍ବଟା ଆଗକୁ ପଳେଇ ଆଇଲା, ତାପରେ ସବଜେକ୍ଟ, ଭର୍ବ, ଅବଜେକ୍ଟ। ଦେଖନ୍ତୁ, ସବଜେକ୍ଟ, ଭର୍ବ, ଅବଜେକ୍ଟ, କମ୍ପ୍ଲିଟ। ଇଏ ହେଲା ଇଣ୍ଟରଗେଟିଭ, ଯୋଉଟାକି ଏମିତି ପ୍ରଶ୍ନବାଚକ ହେଇକି ରହିବ। ତ ତାପରେ ଦେଖନ୍ତୁ ନେଗେଟିଭ ଇଣ୍ଟରଗେଟିଭ, ନାସ୍ତି ସୂଚକ ବାକ୍ୟ ହେଇକିରି ପ୍ରଶ୍ନ ହେଇଥିବା ଦରକାର। ଓକେ, ତ ସେଇ କେସ୍ରେ କ'ଣ ହବ? କିଛି ନାହିଁ, ହେଲ୍ପିଂ ଭର୍ବ ପୁରା ଆଗକୁ ପଳେଇ ଆସିବ, ତାପରେ ସବଜେକ୍ଟ, ତାପରେ ନଟ୍ଟେ ରହିବ। ଓକେ, ଏଇଠି ଯେମିତି ଏଇ ହେଲ୍ପିଂ ଭର୍ବଟା ପୁରା ଆଗକୁ ପଳେଇ ଆସିବ ଆଉ ଯେମିତି ଥିଲା ସେମିତି ରହିବ, ସେମିତି ଏଠି ସେଇଠି ହେଲ୍ପିଂ ଭର୍ବଟା ଆଗକୁ ପଳେଇ ଆଇଛି, ଏଇଠି ପଳେଇ ଆଇଛି, ଆଉ ବାକି ତକ ଯେମିତି ରହିବ, subject plus not plus verb plus object. Complete. ଆକୁ ପୁରା ଆପଣମାନେ ମାଇଣ୍ଡରେ ପୁରା ରଖିଦିଅନ୍ତୁ ଆକୁ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ ହେଲ୍ପିଂ ଭର୍ବ। ଓକେ, ହେଲ୍ପିଂ ଭର୍ବ। ତ ଏଠି ଲକ୍ଷ୍ୟ କରନ୍ତୁ, ଇନଡେଫିନାଇଟ୍ର ଏଠି ଦେଖ, present tense, past tense, future tense, ମାନେ present indefinite, past indefinite, future indefinite। ତାର ହେଲ୍ପିଂ ଭର୍ବ ଗୁଡ଼ିକ ହେଲା ଦେଖନ୍ତୁ, ଡୁ, ମାନେ ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଡୁ କିମ୍ବା ଡଜ୍ ଲାଗିବ, ପାଷ୍ଟ ଇନଡେଫିନାଇଟ୍ରେ did ଲାଗିବ, ଆଉ ଫ୍ୟୁଚର ଇନଡେଫିନାଇଟ୍ରେ will କିମ୍ବା ସାଲ୍ ଲାଗିବ। କମ୍ପ୍ଲିଟ୍। ଭର୍ବର ଫାଷ୍ଟ ଫର୍ମ ୟୁଜ୍ ହେବ। ତ ତାପରେ ଦେଖନ୍ତୁ, କଣ୍ଟିନ୍ୟୁସରେ ଭର୍ବ ଫାଷ୍ଟ, ମାନେ ଭର୍ବ ଫାଷ୍ଟ ଫର୍ମରେ ING ଯୋଡ଼ି ହେଇଯିବ। ଯେମିତି ଗୋ ଥିଲେ ଗୋଇଂ, ଇଟ୍ ଥିଲେ ଇଟିଂ, ରାଇଟ୍ ଥିଲେ ରାଇଟିଂ, ସେମିତି ଏଠି ଭର୍ବର ଫାଷ୍ଟ ଫର୍ମରେ ING ଯୋଡ଼ି ହେଇଯିବ। କମ୍ପ୍ଲିଟ୍। ତ ତାକୁ ଯଦି ପ୍ରେଜେଣ୍ଟରେ ଦେଖିବା, ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଦେଖିବା, ଇଜ୍ କିମ୍ବା ଆମ୍ କିମ୍ବା ଆର୍ ଲାଗିବ ପ୍ରେଜେଣ୍ଟ କଣ୍ଟିନ୍ୟୁସରେ। ଓକେ, ସେମିତି ପାଷ୍ଟ କଣ୍ଟିନ୍ୟୁସ୍ ଯଦି ହେଇଥିବ, ପାଷ୍ଟ ଏଠି ଅଛି, ଏଇଠି କଣ୍ଟିନ୍ୟୁସ୍, ପାଷ୍ଟ କଣ୍ଟିନ୍ୟୁସ୍ ଯଦି ହେଇଥିବ, କ'ଣ ହେଲ୍ପିଂ ଭର୍ବ କ'ଣ ଲାଗିବ ଯେ ୱାଜ୍ ଲାଗିବ କିମ୍ବା ୱେର୍ ଲାଗିବ। କମ୍ପ୍ଲିଟ୍। ତାପରେ ଦେଖନ୍ତୁ, ଫ୍ୟୁଚର ଯଦି ହେଇଥିବ, ଫ୍ୟୁଚର କଣ୍ଟିନ୍ୟୁସ୍ ହେଇଥିବ, ଓକେ, ତାପରେ will be ଲାଗିବ କିମ୍ବା ସାଲ୍ ବି ଲାଗିବ। କମ୍ପ୍ଲିଟ୍। ତ ତାପରେ ଏଇଠିକି ଆସନ୍ତୁ, ପରଫେକ୍ଟ। ପରଫେକ୍ଟ ଯଦି ହେଇଥିବ, ପରଫେକ୍ଟ ଟେନ୍ସ ହେଇଥିବ, ତାହେଲେ ଭର୍ବର ଥାର୍ଡ ଫର୍ମ ଲାଗିବ। ତାପରେ ଦେଖନ୍ତୁ, ଯଦି ପ୍ରେଜେଣ୍ଟ ପରଫେକ୍ଟ ଯଦି ହେଇଥିବ, ଓକେ, ଏଇଠି ଦେଖନ୍ତୁ, ଏଠି ପ୍ରେଜେଣ୍ଟ ପରଫେକ୍ଟ ଯଦି ହେଇଥିବ, ତାହେଲେ ହାଭ୍ କିମ୍ବା ହାଜ୍ ହେଲ୍ପିଂ ଭର୍ବ ଲାଗିବ। କମ୍ପ୍ଲିଟ୍। ଯଦି ପାଷ୍ଟ ପରଫେକ୍ଟ ଯଦି ହେଇଥିବ, ହାଡ୍ ହିଁ ଲାଗିବ। ତାପରେ ଫ୍ୟୁଚର ପରଫେକ୍ଟ ଯଦି ହେଇଥିବ, ୱିଲ୍ ହାଭ୍ କିମ୍ବା ସାଲ୍ ହାଭ୍ ଲାଗିବ। କମ୍ପ୍ଲିଟ୍। ତ ବର୍ତ୍ତମାନ ଟେନ୍ସର ଫାଇନାଲି ଶେଷ ଅବସ୍ଥା ପୁରା ଗୁରୁତ୍ୱପୂର୍ଣ୍ଣ, ଯାହାକି ଆପଣମାନେ ପୁରା ଧ୍ୟାନର ସହିତ ଦେଖିବେ, ପୁରା କ୍ଲିଅର ହେଇଯିବେ। ତା ପୂର୍ବରୁ ଗୋଟିଏ ଆପଣମାନଙ୍କୁ ଇନଫର୍ମେସନ୍। ବର୍ତ୍ତମାନ ଦେଖୁଛନ୍ତି ଟେନ୍ସର ବ୍ରହ୍ମ ଅସ୍ତ୍ର ଟ୍ରିକ୍। ଆଜିର ଏହି ଟ୍ରିକ୍ ସର୍ଟକଟ୍ ଭାବରେ ମୁଁ ଆପଣମାନଙ୍କୁ ଶିଖେଇଦେଲି, ଯାହାକି ସମ୍ପୂର୍ଣ୍ଣ ଆମେ ସ୍କୁଲରେ ଯେଉଁଭଳି ଶିଖିଥାଉ ସେଇ ଟ୍ରିକ୍ରେ। କିନ୍ତୁ ଏହି ଦେଖୁଛନ୍ତି ବର୍ତ୍ତମାନ ଥମ୍ବନେଲ୍, ଏହି ବ୍ରହ୍ମାସ୍ତ୍ର ଟେନ୍ସର ଟ୍ରିକ୍ରେ ଘଣ୍ଟାଟେ ଅଛି। ସେଠି ମୁଁ ପୁରା ନିହାତି ଛୋଟ ଛୋଟ ଛୁଆ, ଦ୍ୱିତୀୟ ତୃତୀୟ ଶ୍ରେଣୀର ଛୁଆମାନଙ୍କୁ ବୁଝେଇ ଦେଲେ ମଧ୍ୟ ଟେନ୍ସ ବୁଝିଦିବେ, ସେହି ଢଙ୍ଗରେ ବୁଝେଇ ଦେଇଛି। ପୁରା କାନରେ ଫୁଙ୍କି ଫୁଙ୍କିକିରି କହିଲା ଭଳିଆ ସେଠି ବୁଝେଇ ଦେଇଛି। ଆପଣ ଯଦି ଦେଖିନାହାନ୍ତି, ତୁରନ୍ତ ସେହି ଭିଡ଼ିଓକୁ ଦେଖିଦେବେ। ନହେଲେ ଯଦି ଲିଙ୍କ ଦରକାର, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ମୁଁ ଦେଇଦେଇଥିବି। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ଫାଇନାଲି ପୁରା ଇମ୍ପୋର୍ଟାଣ୍ଟ ବିଷୟ ଧ୍ୟାନ ସହିତ ଦେଖନ୍ତୁ, ଷ୍ଟ୍ରକ୍ଚର। ଓକେ, ତ ଦେଖନ୍ତୁ, ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ। ମୁଁ ସେତେବେଳେ ଯେତେ ଷ୍ଟ୍ରକ୍ଚର ଦଉଥିଲି, ସବ୍ ଲେଖୁଥିଲି, ନାଇଁ କି? ତ ସବଜେକ୍ଟ କାର୍ଡ ହି, ସି, ଇଟ୍, ନେମ୍ ଏମିତି ଥିବ, ସେଇ ଯାକ ସବଜେକ୍ଟ। ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ସେମାନେ କିଏ କିଏ? Third person singular subject he, she, it, name କହିଲେ ଯେତେ ସବୁ ଯାହାର ନାଁ ଅଛି, ନେମ୍, ଏଇ ଯାକ ହେଉଛି ସିଙ୍ଗୁଲାର ସବଜେକ୍ଟ, କର୍ତ୍ତା, ଏକ ବଚନ କର୍ତ୍ତା। ଓକେ, ହି, ସି, ଇଟ୍, ଅନେକ ଏମିତି ଏକ ବଚନ କର୍ତ୍ତା, ତାକୁ ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ କହନ୍ତି। ତ ସେଠି ଆମେ ହେଲ୍ପିଂ ଭର୍ବ କାହାକୁ ୟୁଜ୍ କରିବା? ଇଜ୍ ୟୁଜ୍ କରିବା, ୱାଜ୍ ୟୁଜ୍ କରିବା, ହାଜ୍ ୟୁଜ୍ କରିବା ଆଉ ଡଜ୍କୁ ମଧ୍ୟ ୟୁଜ୍ କରିବା। କମ୍ପ୍ଲିଟ୍। ତ ତଳକୁ ଆସନ୍ତୁ, ଦେଖନ୍ତୁ, ୱିଥ୍ ଅଲ୍, ସବୁ ପ୍ରକାର, ସିଏ ସବୁ ପ୍ରକାର କ'ଣ ସିଙ୍ଗୁଲାର ସବଜେକ୍ଟ ହଉ କିମ୍ବା ପ୍ଲୁରାଲ ସବଜେକ୍ଟ ବି ହଉ, ଡିଡ୍ ଲାଗିପାରିବ, ହାଡ୍ ବି ଲାଗିପାରିବ, ୱିଲ୍, ସାଲ୍ ବି ଲାଗିପାରିବ। ଓକେ, ତ ଶେଷରେ ମୁଁ ଦେଖନ୍ତୁ, ଏଠି ପ୍ରାକ୍ଟିସ୍ ପାଇଁ ଆପଣମାନଙ୍କ ପାଇଁ ମୁଁ ଅତି ସହଜ ସେଣ୍ଟେନ୍ସ ନେଇ ଆସିଛି। ଏହି ସେଣ୍ଟେନ୍ସ ଗୁଡ଼ିକୁ କମେଣ୍ଟ ବକ୍ସରେ ଆପଣମାନେ ଲେଖିବେ। ଓକେ, ମୁଁ ଆଜି ତ ଆପଣମାନଙ୍କୁ କମ୍ପ୍ଲିଟଲି ଟେନ୍ସ ସର୍ଟକଟ୍ରେ ଶିଖାଇଦେଲି। ତ ବର୍ତ୍ତମାନ ଏଠି କ'ଣ ସବୁ ମୁଁ ଆପଣଙ୍କୁ ହୋମୱାର୍କ ଭାବରେ ଦେଇଛି, ବର୍ତ୍ତମାନ ଆପଣ କ'ଣ କମେଣ୍ଟ ବକ୍ସରେ ଲେଖିକି ଦେଖେଇବେ। ଦେଖନ୍ତୁ, ପ୍ରଥମରେ ସେ ଖେଳୁଅଛି, ଏଇଟା କେଉଁ ଟେନ୍ସରେ ଅଛି? ଧ୍ୟାନର ସହିତ ଚିନ୍ତା କରିବେ ଆଉ ଆର ଟ୍ରାନ୍ସଲେଟ୍ କରିକିରି ଲେଖିକି ଦେଖେଇବେ। ଆମ୍ଭେ ଲେଖିଅଛୁ, ଆମ୍ଭେ ଲେଖିଅଛୁ। ଓକେ, ଧ୍ୟାନ ଦେବେ। ସେମିତି 3 ନମ୍ବର ଅଛି ଶିକ୍ଷକ ପଢ଼ାଇଲେ, ଶିକ୍ଷକ ପଢ଼ାଇଲେ। ଓକେ, କେଉଁ ଟେନ୍ସରେ ଅଛି? ଧ୍ୟାନ ସହିତ କରିକିରି କମେଣ୍ଟ ବକ୍ସରେ ଦେଖେଇବେ। ତ ସେମିତି ଦେଖନ୍ତୁ, ମୁଁ ଖାଇଥିଲି, ମୁଁ ଖାଇଥିଲି, ଏଇଟା କେଉଁ ଟେନ୍ସରେ ଅଛି? ଓକେ, ସେମିତି ଦେଖନ୍ତୁ, ଭଗବାନ ଜାଣନ୍ତି, ଭଗବାନ ଜାଣନ୍ତି। ଓକେ, ତ ଏଇ ପାଞ୍ଚଟା କ'ଣ କରିବେ? କମେଣ୍ଟ ବକ୍ସରେ ଲେଖିକିରି ଦେଖେଇବେ। ତ ବର୍ତ୍ତମାନ ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଲ କଲରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦେଖି ତାକୁ କ୍ଲିକ୍ କରନ୍ତୁ ଆଉ ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ଦେଖିବ, ସେଇ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେତେବେଳେ ଆଜି ଭଳି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଆପଣମାନେ ତ ଆଜିର ଏହି ଭିଡ଼ିଓ ଦେଖିଲେ ବୁଝିପାରିଥିବେ, କିନ୍ତୁ ବର୍ତ୍ତମାନ ଏହି ଭିଡ଼ିଓ ଟେନ୍ସର ବ୍ରହ୍ମାସ୍ତ୍ର ଟ୍ରିକ୍, ଏହି ଭିଡ଼ିଓଟାକୁ ଦେଖିଦିଅନ୍ତୁ। ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ସାଇଡ଼୍ରେ ଗୋଟେ ତୀର ଚିହ୍ନ ଥିବ, ତାକୁ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନକୁ ଯାଆନ୍ତୁ, ସେଠି ଲିଙ୍କ ଦେଇଛି, ଦେଖି ପକାନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ।